Jungle. Audio Jungle.
Viral girl Monalisa 2 ଦିନ ହେବ ପୁଣି ଥରେ ଚର୍ଚ୍ଚାରେ ରହିଛନ୍ତି। କୁମ୍ଭମେଳାରେ ମାଳା ବିକୁଥିବା ମୋନାଲିସା ଭାଇରାଲ ହେବା ପରେ ଫିଲ୍ମରେ କାମ ପାଇଥିଲେ। ଆଉ ଏବେ ମୁସଲିମ ଯୁବକ ଫରମାନଙ୍କ ବିବାହ କରିବା ପରେ ଗଣମାଧ୍ୟମରେ ହେଡଲାଇନ ପାଲଟିଛନ୍ତି। ତାଙ୍କୁ କେହି କେହି ସମାଲୋଚନା କରୁଥିବା ବେଳେ ଆଉ କିଛି ଲୋକ ସମର୍ଥନ ମଧ୍ୟ କରୁଛନ୍ତି। ତେବେ ଏହାରି ଭିତରେ ସ୍ୱାମୀ ଫରମାନଙ୍କ ବାପା ଜାଫର ଅଲି ପୁଅ ବୋହୂଙ୍କୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି। ଏ ସମ୍ପର୍କକୁ ନେଇ ସିଧାସଳଖ ଅସନ୍ତୋଷ ପ୍ରକାଶ କରିଛନ୍ତି ଜାଫର। ସେ କହିଛନ୍ତି କି, ଆମେ ମୁସଲମାନ ହୋଇଥିବା ବେଳେ ଝିଅଟି ହେଉଛି ହିନ୍ଦୁ। ଅଲଗା ଧର୍ମର ହୋଇଥିବା ବେଳେ ତାଙ୍କ ସମ୍ପ୍ରଦାୟ ଏହାକୁ ଗ୍ରହଣ କରିନପାରେ ବୋଲି ମଧ୍ୟ କହିଛନ୍ତି। ସେ କହିଛନ୍ତି କି, ମୁଁ ଏହି ବିବାହରେ ଖୁସି ନାହିଁ, କାରଣ ସେ ଅଲଗା ଧର୍ମର। ଏବେ ଏହାକୁ ନେଇ ଆମ ପରିବାର ଅସୁବିଧାରେ ପଡ଼ିପାରେ। ପୁଅ ବେଳେବେଳେ ଘରକୁ ଆସେ, କିନ୍ତୁ ସେ ଏ ସମ୍ପର୍କରେ କେବେ କିଛି କହିନାହିଁ। ଏହା ତାର ପ୍ରଥମ ଭୁଲ, କିନ୍ତୁ ଆମେ ଏ ବାହାଘରକୁ ମାନି ପାରିବୁନି। ଫରମାନଙ୍କ ଭାଇ ମଧ୍ୟ ଏ ସମ୍ପର୍କରେ ଗ୍ରହଣ କରିପାରିବେ ନାହିଁ ବୋଲି ଖୋଲାଖୋଲି କହିଛନ୍ତି।